ଦିଲ୍ଲୀ ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ଆଉ ଏକ ବିବାଦ ସାମ୍ନାକୁ ଆସିଛି। ବେଆଇନ ନିଯୁକ୍ତି ଦିଆଯାଇଥିବା ଅଭିଯୋଗରେ ଦିଲ୍ଲୀ ମହିଳା କମିଶନରେ କାର୍ଯ୍ୟରତ 223 କର୍ମଚାରୀଙ୍କୁ ବିଦା କରିଛନ୍ତି ରାଜ୍ୟପାଳ ଭିକେ ସକ୍ସେନା। ଏଭଳି ବେଆଇନ ନିଯୁକ୍ତି ଭିତରେ ଦିଲ୍ଲୀର ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷ ସ୍ୱାତି ମାଲିୱାଲଙ୍କ ହାତ ଥିବା କୁହାଯାଉଛି। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷ ସ୍ୱାତି ମାଲିୱାଲ 40ଟି ପଦବୀରେ 223 ଜଣଙ୍କୁ ନିଯୁକ୍ତି ଦେଇଥିବା ନେଇ ଦିଲ୍ଲୀ ରାଜ୍ୟପାଳଙ୍କ ପକ୍ଷରୁ କୁହାଯାଇଛି। 2017 ମସିହାରେ ରାଜ୍ୟପାଳଙ୍କୁ ଏନେଇ ଦିଆଯାଇଥିବା ତଦନ୍ତ ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍ୱାତି ମାଲିୱାଲ ଆପ୍ ପକ୍ଷରୁ ରାଜ୍ୟସଭା ଯିବା ପୂର୍ବରୁ 9 ବର୍ଷ ମହିଳା କମିଶନର ଅଧ୍ୟକ୍ଷ ଥିଲେ। ଇଣ୍ଡି ମେଣ୍ଟ ତଥା ସମାଜବାଦୀ ପାର୍ଟିର ପ୍ରାର୍ଥୀ ମରିଆ ଆଲମ ଖାନଙ୍କ ଭୋଟ ଜିହାଦ ମନ୍ତବ୍ୟକୁ ନେଇ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟରେ ନିର୍ବାଚନୀ ରାଲିରେ ମୋଦି କହିଛନ୍ତି, ଭୋଟ ଜିହାଦ କହିବା ଗଣତନ୍ତ୍ର ପ୍ରତି ଲଜ୍ଜା, କିନ୍ତୁ କୌଣସି କଂଗ୍ରେସ ନେତା ତାଙ୍କୁ ବିରୋଧ କରୁନାହାନ୍ତି। ତେଣୁ ତୁମେ ବୁଝିପାରୁଥିବ ତାଙ୍କର ଚିନ୍ତାଧାରା କେତେ ଭୟଙ୍କର। ଗୃହମନ୍ତ୍ରୀ ଅମିତ ଶାହ ହାଇଦ୍ରାବାଦରେ ବିଶାଳ ରୋଡ୍ ଶୋ କରିଛନ୍ତି। ହାଇଦ୍ରାବାଦର ବିଜେପି ସାଂସଦ ପ୍ରାର୍ଥୀ ମାଧବୀ ଲତାଙ୍କ ପାଇଁ ଭୋଟ ମାଗିଛନ୍ତି ଶାହ। ମୁସଲିମ ପାର୍ଟି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବା ମାଧବୀ ଲତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ନିର୍ବାଚନୀ ପ୍ରଚାର ଭିତରେ ଆଜି ଗୃହମନ୍ତ୍ରୀ ଅମିତ ଶାହ ହାଇଦ୍ରାବାଦର ସିମ୍ହାବାହିନୀ ଶ୍ରୀ ମହାକାଳୀଙ୍କ ଦର୍ଶନ କରିଛନ୍ତି। ଏହା ପୂର୍ବରୁ ଶାହ ହାଇଦ୍ରାବାଦରେ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। 17 ଆସନ ବିଶିଷ୍ଟ ତେଲେଙ୍ଗାନାରେ ମେ 13 ତାରିଖରେ ନିର୍ବାଚନ ହେବାର ଅଛି। ଲୋକସଭା ନିର୍ବାଚନ ପାଇଁ ଆଜି ବିହାର ହାଜିପୁର ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏଲ୍ଜେପି ମୁଖ୍ୟ ଚିରାଗ ପାସୱାନ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସହ ମେଣ୍ଟ କରି ଏଥର ବିହାରରେ ନିର୍ବାଚନ ଲଢୁଛି ଏଲ୍ଜେପି। ଏଥର ବିହାରରେ ଏଲ୍ଜେପିକୁ 5 ଆସନରେ ଦେଇଛି ବିଜେପି। ପୁଣି ବିବାଦରେ ରାହୁଲ ଗାନ୍ଧୀ। ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଫୱାଦଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିବାଦ ଦେଖାଦେଇଛି। ରାହୁଲ ଗାନ୍ଧୀଙ୍କ ଭାଷଣର ଏକ ଭିଡିଓ ପୋଷ୍ଟ କରି ରାହୁଲ ଅନ୍ ଫାୟାର ଲେଖିଥିଲେ ଫୱାଦ, ଯାହାକୁ ନେଇ ରାହୁଲଙ୍କୁ ସମାଲୋଚନା କରିଛନ୍ତି ବିଜେପି ନେତା। ପାକିସ୍ତାନର ପୂର୍ବତନ ମନ୍ତ୍ରୀଙ୍କ ପୋଷ୍ଟକୁ ନେଇ ବିଜେପି IT cell ମୁଖ୍ୟ ଅମିତ ମାଲଭିୟ କହିଛନ୍ତି, କଂଗ୍ରେସ ପାକିସ୍ତାନ ସହ ଜଡ଼ିତ ଅଛି। ଇମ୍ରାନ ଖାନଙ୍କ କ୍ୟାବିନେଟ୍ ମନ୍ତ୍ରୀ ରାହୁଲଙ୍କ ପ୍ରଶଂସା କରୁଛନ୍ତି। କଂଗ୍ରେସ ପାକିସ୍ତାନରେ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛି କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା। ଆଜି ଘୋଷଣା ହୋଇପାରେ କଂଗ୍ରେସର ଗଡ଼ ଉତ୍ତରପ୍ରଦେଶର ଅମେଠି ଓ ରାୟବରେଲି ଆସନରେ ପ୍ରାର୍ଥୀଙ୍କ ନାମ। ଏନେଇ ଚାଲିଥିବା ସସ୍ପେନ୍ସ ଉପରୁ ପରଦା ହଟାଇଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ଘୋଷଣା ହୋଇଯିବ ବୋଲି କହିଛନ୍ତି ଜୟରାମ। ଅମେଠି ଓ ରାୟବରେଲି କଂଗ୍ରେସର ଗଡ଼ ରହିଛି। ଅମେଠି ଓ ରାୟବରେଲିରେ କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାରୁ ଆଜି ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାମ। ଆସନ୍ତା 20ରେ ଅମେଠି ଓ ରାୟବରେଲିରେ ନିର୍ବାଚନ ହେବ, କିନ୍ତୁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ, ଯାହାକୁ ନେଇ ସସ୍ପେନ୍ସ ବଢ଼ିଛି। ଅମେଠିରୁ ରାହୁଲ, ରାୟବରେଲିରୁ ପ୍ରିୟଙ୍କା ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ଲୋକସଭା ନିର୍ବାଚନ ପୂର୍ବରୁ 10 ଦେଶର 18 ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ବିଜେପି ନେତା। ନୂଆଦିଲ୍ଲୀରେ ଅନୁଷ୍ଠିତ ଏହି ବୈଠକରେ ବାଂଲାଦେଶ ଆୱାମୀ ଲିଗ୍ର ନେତା ସଲିମ ମହମ୍ମଦଙ୍କ ସମେତ ବହୁ ନେତା ଯୋଗ ଦେଇଛନ୍ତି। ବିଜେପିର ନିମନ୍ତ୍ରଣ କ୍ରମେ ସେମାନେ ଆସିଥିବା ସୂଚନା ମିଳିଛି। ବୋମା ବିସ୍ଫୋରଣର ଭୟ ଭିତରେ ଖୋଲିଲା ଦିଲ୍ଲୀ ସ୍କୁଲ। ବୋମା ବିସ୍ଫୋରଣରେ ଦିନକ ପରେ ଦିଲ୍ଲୀର ସବୁ ସ୍କୁଲ ପୁଣି ଖୋଲିଯାଇଛି। ଗତକାଲି ଶତାଧିକ ସ୍କୁଲକୁ ଇମେଲ୍ ଯୋଗେ ବୋମା ବିସ୍ଫୋରଣ ନେଇ ଧମକ ମିଳିଥିଲା। ଏହାପରେ ସବୁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ବାହାରକୁ ନିଆଯାଇଥିଲା, କିନ୍ତୁ କିଛି ବିସ୍ଫୋରକ ସାମଗ୍ରୀ ମିଳିନଥିଲା। ବୋମା ବିସ୍ଫୋରଣ ଧମକ ଉପରେ ଦିଲ୍ଲୀ ପୋଲିସ ତଦନ୍ତ ଜାରି ରଖିଛି। ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ଦିଲ୍ଲୀ ପୋଲିସ କହିଛି। ସେପଟେ ଦିଲ୍ଲୀ ସରକାର ସବୁ ସ୍କୁଲକୁ ମାର୍ଗଦର୍ଶିକା ଜାରି କରି ନିୟମିତ ଭାବେ ଇମେଲ୍ ଦେଖିବାକୁ କୁହାଯାଇଛି। ଯଦି କୌଣସି ଧମକପୂର୍ଣ୍ଣ ମେସେଜ ମିଳୁଛି, ତୁରନ୍ତ ଅଧିକାରୀଙ୍କୁ ଜଣାଇବାକୁ କୁହାଯାଇଛି। ରାହୁଲ ଗାନ୍ଧୀଙ୍କ ବିବାଦୀୟ ବୟାନ ଭିତରେ ଅଯୋଧ୍ୟା ରାମ ମନ୍ଦିର ଯାଇ ରାମଲାଲାଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ମନ୍ଦିର ବୁଲିବା ପରେ ରାଷ୍ଟ୍ରପତି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ କହିଛନ୍ତି, ମନ୍ଦିର ହେଉଛି ଆମ ସମାଜର ସାଂସ୍କୃତିକ ମୂଲ୍ୟବୋଧର ପ୍ରତୀକ। କଂଗ୍ରେସ ନେତା ରାହୁଲ କହିଥିଲେ, ଆଦିବାସୀ ବୋଲି ରାଷ୍ଟ୍ରପତିଙ୍କୁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଡକାଯାଇ ନଥିଲା। ରାହୁଲଙ୍କ ବୟାନ ଉପରେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ କହିଥିଲେ, ଏହା ସମ୍ପୂର୍ଣ୍ଣ ମିଛ ଏବଂ ଭିତ୍ତିହୀନ। ରାଷ୍ଟ୍ରପତିଙ୍କ ପ୍ରଥମ ରାମ ମନ୍ଦିର ଦର୍ଶନ ପାଇଁ ମନ୍ଦିର ପକ୍ଷରୁ ସୁବ୍ୟବସ୍ଥା କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳି ରାଷ୍ଟ୍ରପତି ରାମଲଲାଙ୍କୁ ଅତି ପାଖରୁ ଦର୍ଶନ କରିଥିଲେ ବୋଲି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ସଲମାନ ଖାନଙ୍କ ଘର ବାହାରେ ଗୁଳିକାଣ୍ଡ ଘଟଣାରେ ଜେଲ୍ରେ ଗିରଫ ଅଭିଯୁକ୍ତର ଆତ୍ମହତ୍ୟା। ମୁମ୍ବାଇ ପୋଲିସ ହେଫାଜତରେ ଅଭିଯୁକ୍ତ ଅନୁଜ ଥାପନ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ହେଲେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଜେଲ୍ ବାଥରୁମ୍ରେ ଅନୁଜ ବେକରେ ବେଡସିଟ୍ ଲଗାଇ ଆତ୍ମହତ୍ୟା କରିଥିବା ପୋଲିସ କହିଛି। କର୍ଣ୍ଣାଟକରେ ଭୋଟର ସଚେତନତା ପାଇଁ ନିଆରା ପଦକ୍ଷେପ ନେଇଛି ପ୍ରଶାସନ। ହଟ୍ ଏୟାର ବେଲୁନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ନିଜର ଅଧିକାର ପାଇଁ ମତଦାନ କରିବାକୁ ପରାମର୍ଶ ଦେବା ସହ ଭୋଟିଂ ହାର ବଢ଼ାଇବାକୁ ଆହ୍ୱାନ ଦେଇଛି ପ୍ରଶାସନ। ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସାତଫେରା ବିନା ବିବାହ ନୁହେଁ ବୈଧ। ହିନ୍ଦୁ ବିବାହ ଏକ ସଂସ୍କାର, ଏହା ନୃତ୍ୟ ସଙ୍ଗୀତ କିମ୍ବା ଭୋଜିଭାତର ଅବସର ନୁହେଁ। କେବଳ ସାତଫେରା କାହିଁକି, ଛୋଟ ଛୋଟ ନୀତି ନିୟମ ମଧ୍ୟ ପାଳନ କରିବାକୁ ହେବ। ନହେଲେ ଏହି ବିବାହକୁ କେବେ ବୈଧ କୁହାଯାଇପାରିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଲୋ ସ୍କୋରିଂ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 7 ୱିକେଟ୍ରେ ହରାଇଲା ପଞ୍ଜାବ କିଙ୍ଗସ୍। ଦମଦାର ବୋଲିଂ ଯୋଗୁଁ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ରେ 162 ରନ୍ କରିଥିଲା ଚେନ୍ନାଇ। ଦଳ ପକ୍ଷରୁ କେବଳ ଋତୁରାଜ ଗାୟକୱାଡ଼ଙ୍କ 62 ରନ୍ର ଇନିଂସ ଯୋଗୁଁ ଦଳ ସମ୍ମାନଜନକ ସ୍କୋର କରିପାରିଥିଲା। 163 ରନ୍ର ଟାର୍ଗେଟକୁ ମାତ୍ର 18 ଓଭରରେ ହାସଲ କରିନେଇଥିଲା ପଞ୍ଜାବ। ଚେନ୍ନାଇ ହାରିବା ପରେ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିବାର ଆଶଙ୍କା ଦେଖାଦେଇଛି। ଏବେ ରାଜସ୍ଥାନ 9 ମ୍ୟାଚ୍ରୁ 8 ଏବଂ କୋଲକାତା 9 ମ୍ୟାଚ୍ରୁ 6 ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛନ୍ତି। ପ୍ଲେ ଅଫ୍ର ବାକି ଦୁଇଟି ଟିମ୍ ପାଇଁ ତିନି ଦଳ ଦାବିଦାର ଅଛନ୍ତି। ଲକ୍ଷ୍ନୌ ଚେନ୍ନାଇ ସହ ହାଇଦ୍ରାବାଦ ରେସ୍ରେ ଅଛି। ଲକ୍ଷ୍ନୌ 10 ମ୍ୟାଚ୍ରୁ 6ଟି ଜିତିଥିବା ବେଳେ ଚେନ୍ନାଇ 10 ମ୍ୟାଚ୍ରୁ ଏବଂ ହାଇଦ୍ରାବାଦ 9 ମ୍ୟାଚ୍ରୁ 5ଟିରେ ବିଜୟ ହୋଇଛି।